ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ।
ପ୍ରଥମ ଖବର, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ କ୍ରମେ ଭାରତୀୟ ଖାଦ୍ୟ ନିଗମ ବା ଏଫ୍ସିଆଇ ଓଡ଼ିଶାରୁ ଅତିରିକ୍ତ 8 ଲକ୍ଷ ମେଟ୍ରିକ୍ ଟନ୍ ତଥା ମୋଟ 58 ଲକ୍ଷ ଧାନ କିଣିବ ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି। ସେହିପରି ରବି ଫସଲ ପାଇଁ ଏହି ଲକ୍ଷ୍ୟକୁ 10 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 11 ଲକ୍ଷ ମେଟ୍ରିକ୍ ଟନ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଧନ୍ୟବାଦ ଜଣାଇଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ମୁତାବକ, କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତ ଅଗଷ୍ଟ 4 ତାରିଖରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ଭେଟି ଏହି ବିଷୟରେ ଆଲୋଚନା କରିଥିଲେ। ବିଶେଷ ଭାବରେ ଓଡ଼ିଶାରେ ଖରିଫ ଋତୁ ଓ ରବି ଋତୁ ପାଇଁ ଉଷୁନା ଚାଉଳ ଉଠାଣ ସହ ନିର୍ଦ୍ଧାରିତ ଲକ୍ଷ୍ୟ ଠାରୁ ଅଧିକ ଧାନ ସଂଗ୍ରହ କରିବା ପାଇଁ ଆଲୋଚନା କରିବା ସହ ଚିଠି ଦେଇଥିଲେ। ପରବର୍ତ୍ତୀ ଖବର, ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିକ୍ଷା ପାଠ୍ୟକ୍ରମ ଆରମ୍ଭ କରାଯିବ। ଏଥିପାଇଁ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ବଳ ସାମଗ୍ରୀ, ହ୍ୟାଣ୍ଡବୁକ୍, ଡିଜିଟାଲ ସମ୍ବଳ ବିକଶିତ କରାଯିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ଶିଖିବା, ଚିନ୍ତା କରିବା ଏବଂ ଶିଖାଇବାର ଅବଧାରଣାକୁ ସୁଦୃଢ଼ କରିବ। ଏହା ସାର୍ବଜନୀନ ହିତ ପାଇଁ ଏଆଇର ପ୍ରଚଳନକୁ ବିସ୍ତାର କରିବ। ଏହି ପ୍ରୟାସ ଜଟିଳ ଆହ୍ୱାନକୁ ସମାଧାନ କରିବା ଲାଗି ଏଆଇର ନୈତିକ ଉପଯୋଗ ଦିଗରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତୃତୀୟ ଶ୍ରେଣୀରୁ ଏହି ବୈଷୟିକ ଶିକ୍ଷା ଆରମ୍ଭ ହେବା ଫଳରେ ମୌଳିକ ସ୍ତରରେ ଏହାକୁ ସାମିଲ କରାଯାଇପାରିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ପରୀକ୍ଷାମୂଳକ ଭାବେ ଟିକେଟ୍ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତଙ୍କ ପିଛା ଟିକେଟର ମୂଲ୍ୟ 10 ଟଙ୍କା ରହିବ। 5 ବର୍ଷରୁ କମ୍, 80 ବର୍ଷରୁ ଅଧିକ ଦିବ୍ୟାଙ୍ଗ ପାଇଁ ଦେୟମୁକ୍ତ ଦର୍ଶନ ବ୍ୟବସ୍ଥା ରହିଛି। ପ୍ରତିଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମନ୍ଦିର ଖୋଲିବ। ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ସକାଳ 6ରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ। ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ଦର୍ଶନ ପାଇଁ ପ୍ରବେଶ ଓ ପ୍ରସ୍ଥାନ। ମାଗଣା ଚପଲ, ମୋବାଇଲ ଷ୍ଟାଣ୍ଡ ଓ ପାନୀୟ ଜଳ ବ୍ୟବସ୍ଥା। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡ଼ ହେଉଛି 2018 ମସିହାର ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ୍ଜେଏୱାଇ ଯୋଜନା ଅଧୀନରେ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ଼। ଏହି କାର୍ଡ଼ ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ଚୟନିତ ଘରୋଇ ହସ୍ପିଟାଲ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରେ। ଏହି ଯୋଜନାରେ ହୃଦରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ୍ ଏବଂ ମୃତ ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ଅନେକ ଗୁରୁତର ହାଡ଼ ଯୋଡ଼ିବା ଭଳି ରୋଗ ଅନ୍ତର୍ଭୁକ୍ତ। ଏହି ଯୋଜନା ପୋର୍ଟେବଲ, ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟରେ ପ୍ୟାନେଲ ହୋଇଥିବା ହସ୍ପିଟାଲରେ ମଧ୍ୟ ଚିକିତ୍ସା ନେଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ସେନା ବର୍ତ୍ତମାନ ଏହାର ସବୁଠାରୁ ବଡ଼ ଜନଶକ୍ତି ସଙ୍କଟର ସମ୍ମୁଖୀନ ହେଉଛି। ପ୍ରାୟ 1.8 ଲକ୍ଷ ସୈନିକ ଅଭାବ ସ୍ପଷ୍ଟ ହୋଇଛି। କୋଭିଡ଼-19 ମହାମାରୀ ସମୟରେ ସେନା ଏହି ପରିସ୍ଥିତିର ସବୁଠାରୁ ତୀବ୍ର ସମ୍ମୁଖୀନ ହୋଇଥିଲା, କାରଣ ସେତେବେଳେ 2 ବର୍ଷ ପାଇଁ ନିଯୁକ୍ତି ବନ୍ଦ ହୋଇଯାଇଥିଲା ଏବଂ ପ୍ରତିବର୍ଷ ହଜାର ହଜାର ସୈନିକ ଅବସର ନେଉଥିଲେ। ଏହି ନିଯୁକ୍ତି ଅଭାବ ଏବଂ ନିରନ୍ତର ଅବସର ଯୋଗୁଁ ପଦବୀ ଖାଲି ପଡ଼ିଛି। 2022 ମସିହାରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ ହେବା ପୂର୍ବରୁ ମଧ୍ୟ ଏହି ଅଭାବ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଥିଲା। ଏହି ସ୍ଥାନରୁ ଭାରତୀୟ ସେନାର ଗଠନ ଧୀରେ ଧୀରେ ଅସନ୍ତୁଳିତ ହେବାକୁ ଲାଗିଲା। ଅଗ୍ନିପଥ ଯୋଜନା 2022 ମସିହାରେ କାର୍ଯ୍ୟକାରୀ ହୋଇଥିଲା ଏବଂ ପ୍ରଥମ ପର୍ଯ୍ୟାୟରେ କେବଳ 46,000 ଅଗ୍ନିବୀରଙ୍କୁ ଚୟନ କରାଯାଇଥିଲା।